କହିବାକୁ ଲାଜ ଲାଗୁଛି, ଜଣେ ଅଧ୍ୟାପିକା ଯିଏ ପିଲାମାନଙ୍କର ଭବିଷ୍ୟତ ତିଆରି କରିବା କଥା, ସିଏ ଆଜି ଆସି ରାଜରାସ୍ତାରେ ଏ ୪୫ଡିଗ୍ରୀ ଖରାରେ ଠିଆ ହେଇଛି। ଗଭର୍ଣ୍ଣମେଣ୍ଟକୁ ବି ବାରମ୍ବାର ଆମେ ଅନୁରୋଧ କରିଥିଲୁ, ୪୭ ଦିନ ବସିଲୁଣି, ତଥାପି କୌଣସି ପ୍ରକାର ଆମର ସୁଫଳ ମିଳିଲା ନାହିଁ। ଆଜି ଏଇ ମହାସମାବେଶ ମାଧ୍ୟମରେ ଆମେ ଜଣାଇ ଦେଉଛୁ, ହେ ନବୀନ ପଟ୍ଟନାୟକ ସରକାର, ଆପଣଙ୍କର ଏଇ ଯେଉଁ ୨୪ ବର୍ଷ ପୁରୀ ୨୫ ବର୍ଷ ରାଜୁତି ସମୟରେ ଶିକ୍ଷାକୁ କେତେ ଆଗକୁ ନେଇଛନ୍ତି। ତେଣୁ ଶିକ୍ଷାକୁ ଏତେ ପଛକୁ ଯଦି ନେଇଛନ୍ତି, ଏ ଶିକ୍ଷକ ସମାଜକୁ ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ କରିଦେଇଛନ୍ତି। ତାପରେ ୨୦୦୮ ପରବର୍ତ୍ତୀ ଯଦି ଆପଣ ଦେବେ ନାହିଁ ଅନୁଦାନ, ତାହେଲେ ସେ କଲେଜ ଖୋଲିବା ପାଇଁ ପରମିସନ୍ କାହିଁକି ଦେଉଥିଲେ? କଲେଜ ତ ମନକୁ ଖୋଲି ନାହିଁ ନା, ଆପଣଙ୍କର ପରମିସନ୍ରେ ଖୋଲିଛି। ଆପଣମାନେ ପରମିସନ୍ ଦେବାରୁ କଲେଜ ଖୋଲିଛି। ଆମେମାନେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଛୁ। ତେଣୁ ଆମମାନଙ୍କର ଦୁଃଖ, ଆମ ପିଲା ଛୁଆ, ଆମ ସଂସାର କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଆମର ଦାବି ରହିଛି ୨୦୦୮ ପରବର୍ତ୍ତୀ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ କରିବା। ତ କଥା ହେଲା, ଦୀର୍ଘ ୪୭ ଦିନ ଧରି ଆମେ ଏ ରାଜରାସ୍ତାରେ ବସିଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଗୋଟିଏ ସରକାରୀ ସ୍ତରୀୟ ଆଲୋଚନା କରିବା ପାଇଁ ଆମକୁ ନିମନ୍ତ୍ରଣ ରଖିଲେ ନାହିଁ। ତେଣୁ ଆମେ ଆଜି ଏହି ମହାସମାବେଶରେ ପୁଣି ରାଜ୍ୟ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁ ଯେ ଆମର ଶକ୍ତି ମଧ୍ୟ ଆପଣଙ୍କ ଠାରୁ କିଛି କମ୍ ନୁହେଁ। ଦାବି ରହିଛି ୨୦୦୮ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ କରିବା। ନାଇଁ, ସେମିତି ଏଇଟା ଆମର ୨୦୦୮ ମସିହା ପର୍ଯ୍ୟନ୍ତ ଆମର ଯେଉଁ କଲିଗ୍ସ ମାନେ ଅଛନ୍ତି, ଆମ ବଡ଼ ଭାଇ ଭଉଣୀମାନେ, ସେମାନେ ବର୍ତ୍ତମାନ ୭୦,୦୦୦ ଲକ୍ଷ ଟଙ୍କା ଦରମା ପାଉଛନ୍ତି। କିନ୍ତୁ ଆମେ ସମାନ କାମ କରୁଛୁ, କିନ୍ତୁ ଆମେ ମାସକୁ ୫,୦୦୦ ଟଙ୍କା ଦରମା ପାଉଛୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର ୫,୯୯୯ ଟଙ୍କାରେ।